ମୁଁ ଗୋଟେ ଜୁରି ମେମ୍ବର, ତେଣୁ ଡେଫିନେଟଲି ଭଲ ହେଇଛି। ଆମେ ସମସ୍ତେ ବହୁତ ନିରପେକ୍ଷ ଭାବରେ, ଭେରି ସିନସିୟରଲି ପ୍ରତ୍ୟେକଟା ଫିଲ୍ମର ପ୍ରତ୍ୟେକଟା ବିଟ୍ ଆମେ ଦେଖିକରି ସିଲେକ୍ଟ କରିଛୁ। ତେଣୁ ଏବଂ ଯାହାକୁ ଦେବା ଉଚିତ ସମସ୍ତେ ଏକମତ ହେଇଛନ୍ତି, ଆମେ ତାକୁ ଦେଇଛୁ। ଦେଖନ୍ତୁ, ସେମିତିକା ଲୋକଙ୍କ ବିଷୟରେ ମୁଁ କମେଣ୍ଟ କରିବା କିଛି ଉଚିତ ହେବ ନାହିଁ। କିଏ କାହିଁକି କ'ଣ କମେଣ୍ଟ କରୁଛନ୍ତି ବା ତାଙ୍କର ଟିକେ ଦ୍ୱିଧା ରହୁଛି ମନରେ। କିନ୍ତୁ ଏ ତ ଜଣେ ଲୋକ କରିନି, ଏ ଗୋଟେ କମିଟି କରିଛି ଏବଂ ପ୍ରତ୍ୟେକ ଲୋକ ପାଖରୁ ଆଉ ଗୋଟେ ଲୋକର ଚିନ୍ତାଧାରା ଅଲଗା, ଗୋଟେ କମିଟିରୁ ଆଉ ଗୋଟେ କମିଟିର ଚିନ୍ତାଧାରା ଅଲଗା। ତେଣୁ ହେଇପାରେ ଆମେ ଯେଉଁଟା ଚିନ୍ତା କରୁଛୁ, ଆଉ ଗୋଟେ କମିଟି ହେଇଥିଲେ ସେ ଆଉ କ'ଣ କରିଥାନ୍ତା, ଆଉ ଗୋଟେ କମିଟି ହେଇଥିଲେ ଆଉ କ'ଣ କରିଥାନ୍ତା। କିନ୍ତୁ ଆମେ ୱିଥ୍ ଅଲ୍ ସିନସିୟରିଟି ଏବଂ ନିରପେକ୍ଷ ଭାବରେ ଆମେ ଯାହାକୁ ଦେବା ଉଚିତ ବୋଲି ଭାବିଛୁ ତାକୁ ଦେଇଛୁ ଏବଂ ସମସ୍ତେ ଆମେ ଯେତେବେଳେ ଦେଖିଲୁ ସମସ୍ତେ ସେଥିରେ ଏକମତ ହେଇଛନ୍ତି। ମୁଁ ଯେଉଁ ଲୋକଟାକୁ ଚୁଜ୍ କରିଛି ସେଟା ତ ପ୍ରଥମରୁ ଆମେ ଦେଖେଇନୁ, ଲାଷ୍ଟରେ ଆମେ ସେଇଟାକୁ ସମସ୍ତେ ଚୁଜ୍ କରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କ କାମରେ ଖୁସି ହେଲି, ମୋର ସମ୍ବଳରେ ମୁଁ ଆପଣଙ୍କୁ ଗୋଲାପ ଫୁଲଟିଏ ଦେଉଛି, ଆଉ ଜଣେ କିଏ ଆପଣଙ୍କୁ 10,000 ଟଙ୍କା ଦେଉଛନ୍ତି। କିନ୍ତୁ ଯେତେବେଳେ ସରକାର ଆକୁ ପ୍ରୋତ୍ସାହନ ଦେଉଛନ୍ତି, ଆଜିକାଲି ସମୟରେ ବହୁତ ପଇସା ଖର୍ଚ୍ଚ ହେଉଛି ବହୁତ ବାଟରେ, ଚଳଚ୍ଚିତ୍ର ପାଇଁ ସେତିକି ଇଣ୍ଟରେଷ୍ଟ ନେଉନାହାନ୍ତି ସରକାର। ଆଉ ଟିକେ ନେବା ଉଚିତ, ଆଉ ଟିକେ ସବୁ ଜିନିଷ ସମୃଦ୍ଧ ହେବା ଉଚିତ। ଆପଣ ଯେତେବେଳେ ଜଣକୁ ଜୀବନ ତମାମ କାମ କରିକି ଜଣେ ଲୋକ ଆୱାର୍ଡ଼ ପାଉଛି, ତାକୁ ସେମିତି ଗୋଟେ ରାଶି ଦେବା ଉଚିତ। ଗୋଟେ ଆକ୍ଟର ବର୍ଷ ସାରା କାମ କଲା ପରେ ତାକୁ ଆମେ ଚୁଜ୍ କରୁଛୁ, ତାକୁ ସେମିତି ଦେବା ଉଚିତ। କ'ଣ କହିବା, କାହାକୁ କହିବା, ଆମର ତ ସବୁ ଜାଗାରେ।
ଆପଣ କେବେ କହିବେ କି ସୁଯୋଗ ମିଳିଲେ ଯେମିତି ସରକାରଙ୍କ ପାଖରେ ଏ କଥା ପକେଇବେ କି ରାଶି ଆଉ ଟିକେ ଅଧିକା ବଢ଼ାଯାଉ ବୋଲି?
ସରକାର ଆକ୍ଚୁଆଲି, ମୁଁ ଜାନକୀ ପଟ୍ଟନାୟକଙ୍କ ସମୟର ମଣିଷ, ମୁଁ ବିଜୁ ପଟ୍ଟନାୟକ ସମୟର ମଣିଷ। ସିଏ ମଝିରେ ମଝିରେ କଳାକାରମାନଙ୍କୁ, ସାହିତ୍ୟିକମାନଙ୍କୁ, ଚିନ୍ତାଶୀଳ ଲୋକମାନଙ୍କୁ ଡାକିକିରି ଆଲୋଚନା କରୁଥିଲେ କ'ଣ କରାଯିବ, ଆଉ କ'ଣ ହେବା ଉଚିତ, ଯେଉଁଟାକ ଏ ସରକାରର ଗତ 20 ବର୍ଷ ଭିତରେ ମୁଁ ତ ଉପଲବ୍ଧି କରିନି, ଆଉ କାହାକୁ ହେଇଥିବ ମୁଁ କହିପାରିବିନି।
ଏଥର ତ ମୁଁ ବହୁତ ଖୁସି ଯେ ଯେଉଁଟା ମୁଁ ଚାହେଁ ସ୍ପେସିଆଲି ଯେ ନିଛକ ଓଡ଼ିଆ ଚଳଚ୍ଚିତ୍ର ଆସୁ, ଯେଉଁଥିରେ କି ଓଡ଼ିଆ ଭାଷା ଏବଂ ସଂସ୍କୃତିର ଝଲକ ରହୁ। ମୋ ପାଇଁ ଭାଗ୍ୟର କଥା ଯେ ଏଥର ଦୁଇ ତିନିଟା ଫିଲ୍ମ ଆସିଥିଲା ସେମିତି ଏବଂ ଫାଇନାଲି ସେମାନେ ହିଁ ୱିନର୍ ହେଲେ। ଆଉ ଏଇଟା ମୋର ଇଚ୍ଛା ଥିଲା ତାହା ନୁହେଁ, ମୋ ପାଖରେ ଯେତେ ଜୁରି ମେମ୍ବର ଥିଲେ ସମସ୍ତେ ଏକ୍ସପିରିଏନ୍ସଡ, ସମସ୍ତେ ନିଜ ନିଜର ଫିଲ୍ଡରେ। ତେଣୁ ଟୋଟାଲି ସମସ୍ତଙ୍କର ଉଦ୍ଦେଶ୍ୟ ସେୟା ଥିଲା ଯେ ଆମେ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରମୋଟ୍ କରିବା।
ଏଇ ଯେଉଁ ଯେମିତି କୁହାଯାଇଥାଏ ଯେ ଆଗରୁ ବି ଦେଖାଯାଇଛି, ଘୋଷଣା ପରେ ଟିକେ କିଏ ମନଉଣା କରିଥାଏ, ଟିକେ କିଏ ବିବାଦୀୟ ମନ୍ତବ୍ୟ ଦେଇଥାନ୍ତି, ୟାକୁ କେମିତି ଦେଖ?
ଏବଂ ନାଇଁ, ଗୋଟେ କଥା ଆମେ ଚିନ୍ତା କରିଥିଲୁ ଏବଂ ମୁଁ ସମସ୍ତଙ୍କୁ କହିଥିଲି ଯେ ଆମ ବିବେକ କମ୍ ସେ କମ୍ ଦଂଶନ କରିବା କଥା ନୁହେଁ ଆମକୁ। ଆମେ ଭାବିବା କଥା ଯେ ଆମେ ସମସ୍ତଙ୍କୁ ଜଷ୍ଟିଫିକେସନ୍ ଦେଇଛୁ, we have justified everybody. ତାପରେ ତ କଣ୍ଟ୍ରୋଭର୍ସି ହେବ, ଯେ ଆୱାର୍ଡ଼ ପାଇଲା ସେ thanks ଦେବନି, ଯେ ଆୱାର୍ଡ଼ ନ ପାଇଲା ସେ ତ କହିବ ଯେ ଆମ ପ୍ରତି ଅନ୍ୟାୟ ହେଇଛି ବୋଲି। ଇଏ ସବୁବେଳେ ଚାଲି ଆସିଛି ପରମ୍ପରାଗତ, ତେଣୁ ସେଥିପାଇଁ ଆମେମାନେ କେହି ୱରିଡ୍ ନୁହଁ।
ଆଉ ଗୋଟେ କଥା ହେଉଛି, ଆପଣ ଜଣେ କଳାକାର, ଓଡ଼ିଶାରୁ କାମ କରି ବାହାରେ ବି କାମ କରିଛନ୍ତି। ଏ ଯେଉଁ ରାଶି, ପୁରସ୍କାର ରାଶି ସରକାର ରଖିଛନ୍ତି 5 ଲକ୍ଷ ଟଙ୍କା ଚଳଚ୍ଚିତ୍ର ପାଇଁ, ସବୁ ମୋଟ 27ଟି ବିଭାଗ ପାଇଁ, ଟେଲି ପାଇଁ ହେଉଛି 3,10,000 ସବୁ 20, ଏଇଟା କେତେ?
ଏଇଟା ବଢ଼ିବା କଥା, ବଢ଼ିବା କଥା। ଏଥର ମୁଁ ମୋର ରେକମେଣ୍ଡେସନରେ ଲେଖିକି ଦେଇଛି ବି ଯେ ଚଳଚ୍ଚିତ୍ର ପୁରସ୍କାର ରାଶି ବଢ଼ୁ ବୋଲିକିରି। ପ୍ରକୃତ ବହୁତ କମ୍ ହେଉଛି, ଅନ୍ୟାନ୍ୟ ରାଜ୍ୟକୁ ଆମେ ଯଦି ତୁଳନା କରିବା ତାହେଲେ ବହୁତ କମ୍ ହେଉଛି। ତେବେ ଗୋଟିଏ ଜିନିଷ ଯେ ଆଗରୁ ଆହୁରି କମ୍ ଥିଲା, ଏବେ 2-3 ବର୍ଷ ହେଲା ବଢ଼ିଛି। ତେବେ ଏଥର ମୋ ରେକମେଣ୍ଡେସନରେ ମୁଁ ଲେଖିକି ଦେଇଛି ଯେ ପୁରସ୍କାର ରାଶି ବଢ଼ାଯାଉ ବୋଲିକିରି।